ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, ଯାହା ନାଁ ହେଉଛି ସଜନା ଛୁଇଁ ତରକାରୀ। ବହୁତ ଟେଷ୍ଟି ଲାଗିଥାଏ ଏଇ ତରକାରୀ ଖାଇବା ଲାଗି, ଖାସ୍ କରିକି ଗରମ ଭାତ ସହିତ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା ଆମର ଏହି ପାରମ୍ପରିକ ରେସିପିଟିକୁ। ଛୁଇଁ ତରକାରୀ ବନେଇବା ପାଇଁ ଏଠି ମୁଁ 3ଟା ବଡ଼ ସାଇଜ୍ ଆଳୁ ନେଇଛି ଆଉ ଆଳୁର ଚୋପା ରଖିକି ଆଳୁକୁ ଏମିତି ମୋଟା ଆଉ ଲମ୍ବା ସେପ୍ରେ ଏହିପରି ଭାବରେ କାଟିକି ନେଇଛି ସାରୁ। ଆଉ ଏଠି ମୁଁ ନେଇଛି କିଛି ସଜନା ଛୁଇଁ। ସଜନା ଛୁଇଁରୁ ଏମିତି ଚୋପା ବାହାର କରିକି ଛୁଇଁକୁ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ କରି କାଟିକି ନେଇଛି ଏହିପରି ଭାବରେ। ଏବେ ଆମେ ତରକାରୀ ପାଇଁ ସୋରିଷ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟିଏ ପିଆଜ ନେଇଛି ଆଉ 5-6 ପାଖୁଡ଼ା ରସୁଣ ନେଇଛି। ଆଉ ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କାକୁ 10ରୁ 15 ମିନିଟ୍ ହେବ ଏମିତି ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ, ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ସୋରିଷ ବେସର ବା ସୋରିଷ ବଟା ବିଲକୁଲ ରେଡ଼ି ହେଇଗଲା। ବାକି ଯାହା ସବୁ ସାମଗ୍ରୀ ଲାଗିବ, ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ 2 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିଦେଇଛି। ପ୍ରଥମେ ଆମେ ଟିକେ ବଡ଼ିକୁ ଭାଜି ନେବା। ମୁଁ ଏଠି ହାଫ୍ କପ୍ ବଡ଼ି ନେଇଛି। ତ ବଡ଼ିକୁ ଆମେ ଲୋ ଫ୍ଲେମ୍ରେ ରଖିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ଗୋଟେ ଜାଗାକୁ ଆକୁ ବାହାର କରିନେବା। ସେହି ସେମ୍ କଡ଼େଇରେ ମୁଁ ଆଉ 2ରୁ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ଏଥିରେ ଆମେ କାଟିକି ରଖିଥିବା ଆଳୁ, ଛୁଇଁ ଆଉ ସାରୁକୁ ପକାଇ ନେବା। ଏହି ତରକାରୀରେ ବହୁତ କମ୍ ତେଲ ମସଲା ୟୁଜ୍ ହୋଇଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏହି ତରକାରୀ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିବା ଆଉ ପରିବାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପରିବା ହାଲକା ଟିକେ ଭାଜି ହେଇଗଲାଣି। ତ ଆଠୁ ଆଉ ଅଧିକା ଭାଜିବା କିଛି ଦରକାର ନାହିଁ। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ସୋରିଷ ବଟା ପ୍ରସ୍ତୁତ କରି ରଖିଥିଲେ, ଆଡ଼୍ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା ଆଉ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଆପଣ ଯେତିକି ରାଗ ଖାଇବେ, ସେହି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଏଠି ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ମସଲା ତଳେ ନ ଲାଗିବା ପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିନେବା। ଆଉ ତାପରେ ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ମୋଟା କରି କାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା। ଏହି ତରକାରୀରେ ଟମାଟୋ ଟିକେ ଅଧିକ ଆଡ଼୍ କରିବେ, ଯାହାଦ୍ୱାରା କି ତରକାରୀ ଟିକେ ଖଟା ଖଟା ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ଆମେ ସବୁ ଜିନିଷକୁ ମିକ୍ସ କରି କରିକି 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ଏଠି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆଠୁ ଆକୁ ଆଉ ଅଧିକା କଷିବେ ନାହିଁ। ଯଦି ସୋରିଷ ମସଲାକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ, ତାହେଲେ ଏଇଟା ପିତା ଲାଗିବ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହି ତରକାରୀରେ ଟିକେ ଅଧିକ ଗ୍ରେଭି ରଖିଲେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେହି ହିସାବରେ ଆପଣ ଏଠି ପାଣି ଆଡ଼୍ କରିବେ। ତ ବର୍ତ୍ତମାନ ଆକୁ ଆମେ ହାଇ ଫ୍ଲେମ୍ରେ ରଖି ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ପାଣି ଏମିତି ଭଲ ଭାବରେ ଫୁଟିଲା ପରେ ତାପରେ ଏଥିରେ ଆମେ ବାଇଗଣ ଆଡ଼୍ କରିବା। ମୁଁ ଏଠି 2ଟା ବାଇଗଣ ନେଇଛି ଆଉ ବାଇଗଣକୁ ଏମିତି ଲମ୍ବା ଆଉ ମୋଟା ଆକାରରେ କାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା। ମନେ ରଖନ୍ତୁ, ଏମିତି ପାଣି ଭଲ ଭାବରେ ଫୁଟିଲା ପରେ ତାପରେ ଯାଇ ବାଇଗଣକୁ ଆଡ଼୍ କରିବେ, ନହେଲେ ବାଇଗଣ କଇଁଥା ହେଇଯିବ। ତାପରେ ବାଇଗଣକୁ ଭଲ ଭାବରେ ତରକାରୀ ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତାପରେ ଏବେ ଆକୁ ଆମେ କଭର୍ କରିକି ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା ଆଉ ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଟୋଟାଲି ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ଏଠି ସିଝିଛି କି ନାହିଁ ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏଥିରେ ଆମେ ବଡ଼ି ପକାଇ ନେବା। ଭଲ ଭାବରେ ବଡ଼ିକୁ ତରକାରୀ ସହିତ ମିକ୍ସ କରିନେବା। ଆଉ ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ବଡ଼ିକୁ ଆଉ ତରକାରୀ ସହିତ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ତରକାରୀ ବିଲକୁଲ ରେଡ଼ି ହେଇଗଲା।
ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଏ ତରକାରୀରେ ଦେବା ଲାଗି ଲାଷ୍ଟରେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ଲାଷ୍ଟରେ ଛୁଙ୍କ ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ରସୁଣ ଛେଚା ପକାଇବା। ମୁଁ ଏଠି 3ରୁ 4 ପାଖୁଡ଼ା ରସୁଣକୁ ଛେଚିକି ନେଇଛି, ଏଥିରେ ଆକୁ ପକାଇକି ଭାଜି ନେବା। ତ ଦେଖନ୍ତୁ, ଏଠି ରସୁଣ ଭଲ ଭାବରେ ଭାଜି ହେଇଗଲା। ତ ଛୁଙ୍କ ଆମର ଏଠି ରେଡ଼ି ହେଇଗଲା। ତ ଛୁଙ୍କକୁ ନେଇକି ଲାଷ୍ଟରେ ଆମେ ଏଇ ତରକାରୀ ଉପରେ ଡାଇରେକ୍ଟ ପକାଇ ନେବା। ଏମିତି ତରକାରୀରେ ପଛରେ ଛୁଙ୍କ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଯାହା ବି ହେଲେ ଏଥିରେ ପଛ ଛୁଙ୍କ ଆଡ଼୍ କରିବେ। ଏମିତି ପଛ ବଘରା ହିଁ ଏହି ତରକାରୀର ଟେଷ୍ଟକୁ ବଢ଼େଇଥାଏ। ଏଇଟା ହିଁ ଏହି ତରକାରୀର ରାଜ କି ଆପଣମାନେ ଏଇଟା ସିକ୍ରେଟ୍ ବି କହିପାରିବେ। ତ ବର୍ତ୍ତମାନ ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଛୁଙ୍କର ବାସ୍ନାଟା ଭଲ ଭାବରେ ତରକାରୀରେ ଆସିଯିବ। ତାପରେ ଆମେ କଭରକୁ ବାହାର କରିକି ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ଯେମିତି ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଆପଣମାନେ ଏହି ତରକାରୀକୁ ଘରେ ବନେଇକି ଗରମ ଭାତ ସହିତ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଫାଇନାଲି ଏଠି ଆମର ସଜନା ଛୁଇଁ ଆଳୁ ସାରୁ ବଢ଼ି ବାଇଗଣ ତରକାରୀ ବିଲକୁଲ ରେଡ଼ି ହେଇଗଲା। ତ ଲାଷ୍ଟରେ ଏଥିରେ ଆମେ ଉପରୁ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ତ ଏଠି ଆମର ଛୁଇଁ ତରକାରୀ ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.